କହିବେ ଏମିତିଆ ଗୋଟିଏ ପଦ ଗାଇବେ, ଯଦି ତୁମ କଲିଜା ଖସି ନ ପଡ଼ିବ। ଲକ୍ଷ୍ୟ ଦେବେ ବିଦ୍ୱାନ ବର୍ଗେ। ରାଣୀଙ୍କର ମାନ ଭଞ୍ଜନ କରିବା ପରେ ରାଜା ଦିଲ୍ଲୀପ ଡାକିଲେ, ସୁଦକ୍ଷିଣା, କଣ ପାଇଁ ତୁମେ ମନ ଦୁଃଖ କରିଛ? କଣ ପାଇଁ ମନରେ କ୍ଷୋଭ, କଣ ପାଇଁ ମାନ କରିଛ?
ଦୁଃଖ କରିବି ନାହିଁ କେମିତି? ତମେ ତ ବାହାରେ ବୁଲୁଛ, ମୁଁ ତ ଘର କଣରେ ରହିକି ସଦା ସର୍ବଦା ଆଖିରୁ ମୋର ଲୁହ ଶୁଖୁନାହିଁ।
କଣ ପାଇଁ ତୁମେ ଦୁଃଖ କରୁଛ? ସେ ଲୁହର କାରଣ ମୁଁ ତୁମକୁ କହିବି, ସେ ଲୁହ ଆଉ ଗଡ଼ିବନି।
ତମେ କଣ ଜମା ଜାଣିପାରୁନ? ତମର କଣ ହୃଦୟ ନାହିଁ?
କଣ ସେ କଥା?
ପୁରା ମା ହୃଦୟ। ମୋ କୋଳରେ ଗୋଟେ ସନ୍ତାନ ସନ୍ତତି ହେଲା ନାହିଁ କି ତମ କୋଳରେ ଗୋଟେ ସନ୍ତାନ
କଣ ଆଙ୍କର ଗୋଟେ ଅଲଗା, ତାଙ୍କର ଗୋଟେ ଅଲଗା ହେଇଥାନ୍ତା ନା କଣ? ଯେତେବେଳେ ରାଜା କହିଛନ୍ତି ତୁମେ ସେ ପାଇଁ ଦୁଃଖ କର ନା, ମୁଁ ସେଇ ବାର୍ତ୍ତା ଦେବାକୁ ତୁମ ନିକଟକୁ ଆସିଛି, ତୁମେ ଆଖିରୁ ଲୁହ ବନ୍ଦ କର, ଲୁହ ପୋଛି ଦିଅ। ଆମେ ନିଶ୍ଚିତ ଭାବରେ ଆମ କୂଳଦୀପ ପ୍ରଜ୍ୱଳିତ ହବ, ମତେ ବେଦପତି ବ୍ରହ୍ମା କହିଛନ୍ତି, ନିଶ୍ଚିତ ଭାବରେ ଆମ କୂଳଦୀପ ପୁନର୍ବାର ଜଳିବ। ସେଇଠି ସୁଦକ୍ଷିଣା ଡାକିଲେ, ସ୍ୱାମୀ, ମୁଁ ଆଉ ଏ ଦୁନିଆରେ ବଞ୍ଚିବାକୁ ଚାହୁଁନି। କଣ ପାଇଁ ଏ ଦୁନିଆରେ ମୁଁ ବଞ୍ଚିବି? କଣ ପାଇଁ ଏ ଦୁନିଆରେ ବଞ୍ଚିବି? ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି ସ୍ୱାମୀ। କାରଣ ଖଣ୍ଡ ମଣ୍ଡ ବେଳେ ସୁଦକ୍ଷିଣାଙ୍କୁ ରାଜା ଜଣେଇଛନ୍ତି, ତୁମର ଦୁଃଖ ନିବାରଣ ହବ, ମତେ ବେଦପତି ଅବ୍ଜନି ବିଶ୍ୱସୃଜା ବ୍ରହ୍ମା ନିର୍ଦ୍ଦେଶ ଦେଇଛନ୍ତି, ଆମର ନିଶ୍ଚିତ ପୁନର୍ବାର କୁଳଦୀପ ପ୍ରଜ୍ୱଳିତ ହବ।
ଆଚ୍ଛା।
ସେଇଠି କାନ୍ଦୁଛନ୍ତି ରାଣୀ ସୁଦକ୍ଷିଣା, ଗୋଟିଏ ପଦ କହୁଛନ୍ତି ରାଜାଙ୍କୁ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଖଣ୍ଡ ମଣ୍ଡଳ ଇଏ ଧରା ଖଣ୍ଡଳ ଇଏ ଆଖ
ଧରା ଖଣ୍ଡ
କର ପଲ୍ଲବ ଧରିଲି।
ଧୀରେ ହୋ କର ପଲ୍ଲବ
ଆଉ ଏ ଲକ୍ଷେ ସାମତାଣି ଶିରଭୂଷାମଣି।
ଲକ୍ଷେ ସାବତାଣି
ଆରେ କିରଣେ ପାଦ ଧୋଇଲି।
ହେ ଧୀରେ ହୋ।
କିରଣେ ଡାକିଲେ, ସ୍ୱାମୀ, ଆପଣ ଏ ଧରାବକ୍ଷର ସମ୍ରାଟ, ସର୍ବଶ୍ରେଷ୍ଠ ଦ୍ୱିତୀୟ ସମ୍ରାଟ ରାଜା। ଆପଣ ଯେହେତୁ ଅଯୋଧ୍ୟାର ରାଜା, କରଦ ରାଜ୍ୟର ରାଜା ମାନେ ଆପଣଙ୍କ ପାଦ ଧୋଇଲା ବେଳେ ରାଣୀମାନେ ମୋର ପାଦକୁ ଧୋଇ ଦିଅନ୍ତି, କିନ୍ତୁ ମୁଁ ଲାଜରେ ଚାହିଁ ପାରେନି ସ୍ୱାମୀ। ମୋ ଅନ୍ତର୍ଜଗତ, ମୋ ମନଟା, ମୋ ମାର ମମତାଟା ମୋ ଅନ୍ତର୍ଜଗତରେ ଜାଗି ଉଠେ।
ହଁ।
ମୁଁ ନିଜକୁ ଯୋଗ୍ୟା ବୋଲି ମନେ କରେନି।
ନା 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 ନା।
କାରଣ ମୋର ସଙ୍ଗେ ଧୂଳି ଇଏ ଖେଳ ରଚି କେଳି।
ମୋର ସଙ୍ଗ ଧୂଳି ଖେଳ ରଚି କେଳି।
ଆଉ ଏ ମୋର ସଙ୍ଗେ ଧୂଳି ଖେଳ ରଚି କେଳି।
ମୋର ସଙ୍ଗେ ଧୂଳି ଖେଳ ରଚି କେଳି।
ଖେଳୁଥିଲେ ଯେତେ ସହି।
ଖେଳୁଥିଲେ ଯେତେ ସହି।
ଆଉ ସୁତ ରଖି ତଳେ ଜୁହାରିବା ବେଳେ।
ଶୀତର ତଳେ ଜୁହାରିବା ବେଳେ।
ସୁତ ରଖି ତଳେ ଜୁହାରିବା ବେଳେ।
ହେ ଶୀତର ତଳେ ଜୁହାରିବା ବେଳେ।
ଲାଜେ ନ ପାରିଲି ଚାହିଁ।
ଲାଜେ ନ ପାରିଲି ଚାହିଁ।
ସ୍ୱାମୀ, ମୁଁ ଯାଇଛି ମୋର ବାପାଙ୍କ ଘରକୁ, ମୋ ବାପ ଘରକୁ। ମୁଁ ପିଲାଦିନେ ଯୋଉ ଝିଅମାନଙ୍କ ସାଙ୍ଗରେ ପବିତ୍ର ଧୂଳି ଖେଳୁଥିଲି ଦାଣ୍ଡରେ ସାଙ୍ଗ ହେଇ ମୈତ୍ର ହେଇ, ମୁଁ ବାହା ହେଇଛି, ମୋ ସାଙ୍ଗ ଗୋଟିଏ ଗରିବ ଘରର ଝିଅ, ସିଏ ବାହା ହେଇଛି ଗୋଟିଏ ମଧ୍ୟବିତ୍ତ ପରିବାରରେ, କିନ୍ତୁ ମୁଁ ରାଜକନ୍ୟା ବାହା ହେଇଛି ରାଜାଙ୍କୁ। କିନ୍ତୁ ଯାର ମୋର ବାପ ଘରକୁ ମୁଁ ଯାଇଛି ବହୁ ଦିନ ପରେ, 10 ବର୍ଷ ପରେ ସିଏ ଆସିଛି ବାପ ଘରକୁ। ମତେ ଯେତେବେଳେ ସିଏ ସାଙ୍ଗ ବୋଲି ମୈତ୍ର ବୋଲି କହି ଆଲିଙ୍ଗନ କଲା, ମୁଁ ଆଉ ରହିପାରିଲିନି, ମୋ ଆଖିରୁ ଧାର ଧାର ଅଶ୍ରୁ ଗଡ଼ିଗଲା।
ହା ହା ହା।
ସ୍ୱାମୀ, ମୁଁ କେମିତି ରହିଥାନ୍ତି? ମୋ ବିବାହକୁ ଅନେକ ବର୍ଷ ବିତି ଯାଇଥିଲେ ବି ମୁଁ ଧନ ରତ୍ନ ଅଳଙ୍କାର ଟଙ୍କାରେ ମୋର କୋଉଥିରେ ଅଭାବ ନାହିଁ, ସବୁଥିରେ ପରିପୂର୍ଣ୍ଣ, କିନ୍ତୁ ମୋ କୋଳରେ ଏଯାଏ ସନ୍ତାନ ସନ୍ତତିଟିଏ ନାହିଁ।
ହଁ, ପରିପୂର୍ଣ୍ଣ। କୋଳ ଶୂନ୍ୟ ହେଇଯାଇଛି।
ମୋର ସେ ଗରିବ ଘରର ସାଙ୍ଗଟି କାଖରେ ଗୋଟିଏ ପୁଅକୁ କାଖେଇଥାଏ, ଆଉ ଗୋଟିଏ କୁନି ପୁଅଟିଏ ତାର ହାତକୁ ଧରି ଚାଲିଥାଏ।
ଚଲଉଥାଏ।
ସେଥିରେ ଯୋଉ ଅପୁରନ୍ତ ଆନନ୍ଦ, ଯୋଉ ସୁନ୍ଦର ଚପଳତା, ସେ ପୁତ୍ରର କୁନି କୁନି କଥାରେ ଅମୃତ ଭାଣ୍ଡରୁ କ୍ଷୀରକୁ ଭକ୍ଷଣ କଲା ବେଳେ, କ୍ଷୀର ପିଇଲା ବେଳେ ଯୋଉ ଆନନ୍ଦ ମିଳେ, ଯୋଉ ମାତୃତ୍ୱର ସ୍ନେହଟା ଜାଗି ଉଠେ,
ହଁ ହଁ
ମୋର ସେ ସାଙ୍ଗକୁ ଦେଖିଲା ପରେ ମୋର ଏ ସୁପ୍ତ ମାତୃତ୍ୱ କାନ୍ଦି ଉଠିଲା। ସ୍ୱାମୀ,
ହଁ,
କୁହନ୍ତୁ ସ୍ୱାମୀ, କଣ ଲାଭ ଅଛି ଏ ଦୁନିଆରେ ବଞ୍ଚିକି?
ସ୍ୱାମୀ, ନା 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 ସ୍ୱାମୀ।
ମୁଁ ଆଉ ବଞ୍ଚିବିନି ସ୍ୱାମୀ। କହିଲା ଧିକ ନାରୀ ଜନ୍ମ ଭବେ,
ଏ
ସେ କହୁଛି ଏ ଜୀବନ ଧିକ, ଏ ଜୀବନରେ କିଛି ମୂଲ୍ୟ ନାହିଁ, ସନ୍ତାନ ଯା ନାହିଁ, ଇଏ ସାରା ସଂସାର ମୋତେ ଅସାର ଲାଗଇ, ଅସାର ଲାଗ।
ନାହିଁ ନାହିଁ।
ଜୀବନ ବିତୁଛି ମୋର ବନ୍ଧ୍ୟା ଅପବାଦେ, ଜୀବନ ବିତୁଛି ମୋର ବନ୍ଧ୍ୟା ଅପବାଦେ। ସ୍ୱାମୀ ବଞ୍ଚିବିନି, ସେ ସୁପ୍ତ ମାତୃତ୍ୱ କାନ୍ଦୁଛି। ପ୍ରାୟ ରାଜ ସୁଖ ଲାଗୁଅଛି ମତେ, ଲାଗୁଅଛି
ଲାଗୁଅଛି ମୋତେ।
ରାଜା କହିଲେ, ସୁଦକ୍ଷିଣା ତୁମେ କାନ୍ଦନା, ମତେ ବେଦପତି ବ୍ରହ୍ମା ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଆମର ପୁତ୍ର କି କନ୍ୟା ସନ୍ତତିଟିଏ ଜନ୍ମ ନବ।
କାନ୍ଦନା କାନ୍ଦନା ରାଣୀ, ତୁମେ ଜନ୍ମ ହବ
ସେଇଠି ରାଣୀ ଲୁହ ପୋଛିଛନ୍ତି। ରାଜା ରାଣୀ ଯିବେ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ।
ଆଶ୍ରମକୁ।
ହେଲା, ରାଜା ପଳେଇବେ, ଯେହେତୁ ରାଜ୍ୟର ଭାର ରାଜ୍ୟର ଦାୟିତ୍ୱ ତାଙ୍କ ଉପରେ ଦିଆଯାଇଛି। ଟିକେ ଠିଆ ହେଲୁ।
ହଁ,
ଆଚ୍ଛା, ତତେ ଗୋଟେ ତୁମ ଗାଁର ଦାୟିତ୍ୱ ଦିଆହେଇଥିବ, ତୋର ପିଲା ଛୁଆ ହଉନାହାନ୍ତି ବୋଲି ତୁ ଡାକ୍ତର ପାଖକୁ ଯିବୁ, ତୋ ଘର ହଉ ତୋ ଗାଁ ହଉ, ଦାୟିତ୍ୱ ନେଇଛୁ, ତାକୁ କାହାକୁ ଅର୍ପଣ କରିଯିବୁ ନା ସେମିତି ଚାଲିଯିବୁ?
ଅର୍ପଣ କରିକି ଯିବ ନା ଆଉ। ମାନେ ଘର ଦାୟିତ୍ୱଟା ଅର୍ପଣ କରିକି ଯିବୁ ନା?
ଅର୍ପଣ କରିକି ଯିବି ନା ଆଉ।
ହଁ, ତୋ ସ୍ତ୍ରୀ ତୁ କଣ ରଖିବି?
ଅର୍ପଣ କରିକି ଯିବୁ।
ନେଇକି ଯିବି ଡାକ୍ତରଖାନାକୁ। ହଁ, ଅର୍ପଣ କରିକି ଚାବି ପକେଇ ଦେଇକି
ହଁ, ଆଚ୍ଛା, ସାର୍ ମାନେ କଣ ପିଲା ସନ୍ତାନ ହଉନାହାନ୍ତି ବୋଲି ସନ୍ତାନ ସନ୍ତତି ସେମିତି ରାଜା ପଳେଇବେ? ଯୋଗ୍ୟ ରାଜା ମୁଁ କହିଛି, ସନ୍ତାନ ସନ୍ତତି ନାହାନ୍ତି ବୋଲି କୁଳଗୁରୁଙ୍କ ପାଖକୁ ରାଜ୍ୟ ଭାର କାହାକୁ ଅର୍ପଣ କରିବେନି, ପଳେଇବେ? ରାଜା ଚିଠି ଲେଖିଲେ। କେମିତି ଲେଖିଲେ? ଗୋଟେ ନୂଆ ସୁରୁ କହିଲା, ଲେଖିଲେ ସଚିବେ, ଏ ସୁରୁ ତାଙ୍କ କୁମ୍ପାରେ ନଥିବ, ମାଲ ନାହିଁ, ଖାଲି ଖାଲି ପାଲା କରିବାକୁ ଦୌଡ଼ିକି ପଳେଇ ଆସିଛନ୍ତି।
ଫାଟିଗଲାଣି।
କଣ କାଲି ମତେ କହୁଥିଲେ ମାଇଚା ଗାୟକ ତୁମେ ଏମିତି ଅଣ୍ଡିରା ବଦମାସିଆ ଗାୟକ, ତୁମ ଚୋପା ଛଡେଇ ଦେବି। ଆଉ ଗୋଟେ ଦିନ କାଲି ରୁହ, ତୁମ କଥା ବୁଝୁଛି। ଏଇଭଳିଆ ସୁର ପକେଇବେ? ତୁମ କଣ୍ଠରେ ଅଛି, ତୁମ ପାଖରେ ଅସ୍ତ୍ର ଅଛି, ସୁର ପକେଇବ? କହିଲା ଲେଖିଲେ କବାଟ ଖୋଲି ଦିଅ। କହିଲା ଲେଖିଲେ ଇଏ ସଚିବେ ଲାଗିଲା ଏ ରାଜ ଲେଖିଲେ ସଚିବେ
ଲାଗିଲା
ଆଉ ଏ ଯତନେ ସାଇତି ଥିବ,
ଯତନେ ସାଇତି ଥିବ,
ଆଉ ଏ ଯତନେ
ସାଇତି ଥିବ, ଯତନେ ସାଇତି ଥିବ,
ଇଏ କାମନା ପୂରଣ ହୋଇଲେ ଫେରିବି,
ଏ କାମନା ପୂରଣ ହୋଇଲେ ଫେରିବି,
ଆଉ ଏ ଅବହେଳା ନ କରିବ,
ଅବହେଳା ନ କରିବ,
ଆଉ ଏ ଅବହେଳା ନ କରିବ। ଲେଖିଲେ ମନ୍ତ୍ରୀଙ୍କ ପାଖକୁ ଚିଠି, କହିଲେ ମୁଁ ଯାଉଛି କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ, କୋଉଦିନ ଫେରିବି ମୁଁ ଜାଣେ ନା, କିନ୍ତୁ ମୋ କାମନା ଚରିତାର୍ଥ ହେଲେ, ପୂରଣ ହେଲେ ମୁଁ ଫେରିବି। ତୁମେ ଯତ୍ନରେ ରାଜ୍ୟକୁ ସାଇତି ଥିବ, ରାଜ୍ୟର ପ୍ରଜାମାନଙ୍କ କଥା ବୁଝିବ। ଇଏ କଥାକୁ ବିଚାର କରି ଚିଠି ଲେଖି ରାଜା ରାଣୀ ଦୁହେଁ ବାହାରିଲେ। ରାଜା କଣ ଖାଲି ପଳେଇବେ? ରଥ ପ୍ରସ୍ତୁତ ହବ ନା? ରାଜା ଡାକିଲେ, ସାରଥୀ, ରଥ ପ୍ରସ୍ତୁତ କର।
ମଣିମା, ରଥ ପ୍ରସ୍ତୁତ କରୁଛି ମଣିମା।
ରଥ
ସାରଥି ଷଷ୍ଠ ହଉଛନ୍ତି ବା। ମଣିମା, ମଣିମା, ରଥ ପ୍ରସ୍ତୁତ କରୁଛି। ଏ ରଥ ଠିକ ଅଛି, ଏ ଚକରେ ପମ୍ପ ନାହିଁ, ଟିକେ ଦେଇଦଉ।
ରଥରେ ପମ୍ପ? ତୁ ଟଲି ଚଳାଉ କିରେ? ହେଇରେ, ତୁ ଟଲି ଚଳାଉ ବୋଧେ।
ନା, ଏ ରଥ ଚକରେ ପମ୍ପ ନାହିଁ।
ଆଉ ରଥ ଚକ ତ କାଠରେ, ପମ୍ପ କୋଉଠି ଆସିବ ସାରେ? ରାଜା ରାଣୀ ବାହାରିବେ। ରଘୁବଂଶ କାଳିଦାସ ଲେଖିଲେ, କହିଲେ ଅଥା ଧାର୍ଯ୍ୟ ବିଧାତା ରଉ ପ୍ରୟାତ ପୁତ୍ର କାମୟା ତୋ ଦମ୍ପତି ବଶିଷ୍ଠସ୍ୟ ଗୁର ଜଗମଂ ତୁରାଶ୍ରମ। ଅଥାଭ୍ୟାର୍ଯ୍ୟ ବିଧାତାର ପ୍ରୟତ ପୁତ୍ର କାମୟା ତୋ ଦମ୍ପତି ବଶିଷ୍ଠସ୍ୟ କୁରଜକ୍ମଂ ତୁରାଶ୍ରମ। ବିଧାତା କି ବେଦପତିଙ୍କ ନିର୍ଦ୍ଦେଶାନୁକ୍ରମେ, ନିର୍ଦ୍ଦେଶାନୁସାରେ ଆମେ ଦୁଇ ଜଣ ବାହାରିବା କୋଉଠିକି? କୁଳଗୁରୁ ବଶିଷ୍ଠଙ୍କ ପାଖକୁ, ପୁତ୍ର କାମ ଅର୍ଥେ, ପୁତ୍ର ସନ୍ତାତି ଉପାର୍ଜନ ଅର୍ଥେ। ରଥ ପ୍ରସ୍ତୁତ ହେଇଛି, ରଥରେ ରାଜାରାଣୀ ବସିଛନ୍ତି। ରଥ କେମିତି ଦିଶୁଛି, କେମିତି ଚାଲିବ? ରଘୁବଂଶ କବି ହେଲେ କାଳିଦାସ। ହେ କାହିଁ ଅନ୍ୟମନସ୍କ କହୁଛ? ରଘୁବଂଶ କାଳିଦାସ କହିଲେ, ସ୍ନିଗ୍ଧ ଗମ୍ଭୀର ନିର୍ଘୋଷଙ୍ଗ ନ୍ୟତେକ ସନ୍ଦନମାସ୍ଥିତ ପାପୃଷେଣଙ୍ଗ ପୟ ବାହ ବୈରା ବତାବିବ। ରାଜା ରଥ ପ୍ରସ୍ତୁତ ହଉଛି, ରଥରେ ବସିଲେ, ଡାକିଲେ ସାରଥୀ, ରଥ ଚଳା।
ମଣିମା, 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 ଏ ରଥ ଯାଇପାରିବ ନାହିଁ।
ହଁ, କଣ ପାଇଁ?
ସେ ପାଲାବାଲାଙ୍କ ଟାୟାର ପମ୍ପଚର ହେଇଯାଇଛି, ବାଟରେ ଅଟିକିଛି।
ହେ,
ସେ ପାଲାବାଲାଙ୍କ ପମ୍ପଚର ହେଇଯାଇଛି, ଅଟିକିଛି ବାଟରେ, ଯାଇ ହବନି।
କିରେ, ପାଲା ବାଲା କଣ ଚକ ନା କଣ ପମ୍ପଚର ହେଇଗଲା ଆର?
ସେ ପାଲାବାଲା ବାଟରେ ପଡ଼ିଛନ୍ତି ଅଚେତ ହେଇକି।
ହେ ଥିରେ, ପାଲା ବାଲା କାଇଁ ଅଚେତ ହେଇକି ପଡିବେ?
ହଁ, ପଡ଼ିଲେନି, ଏ ଯୋଉ ଧମକରେ ସେ ଅଚେତ ହେଇଗଲେ।
ହେ, ସିଏ ତ ସମସ୍ତେ ତ ଖାଇଲେ ଖରା ବେଳେ ଶୋଇଲେ, ଅଚେତ ହେଇଯିବେ କଣ ପାଇଁ? କଣ ଏଟା ବୈଶାଖ ଜ୍ୟେଷ୍ଠ ମାସ କି ନା କଣ?
ନା, ରଥ ଯାଇପାରିବ, ଚଢେଇକି ନେଇଯିବୁ।
ଥିରେଇବ, ରଥ ଚାଲୁଛି, ରାଜା ରାଣୀ ବସିଛନ୍ତି। କବି କହିଲେ ସ୍ନିଗ୍ଧ ଗମ୍ଭୀର ନିର୍ଘ ନତକ ସନ୍ଧାନ ମାସ୍ଥିତ ପାବୃ ସେଣଙ୍ଗ ପୟବାହ ବିଦ୍ୟୁ ବୈରାବତାବିବ। ଅନନ୍ତ ଆକାଶ ବ୍ୟୋମମଣ୍ଡଳ କୋଳରେ ବିଜୁଳି ମାରିଲେ ଯେମିତି ଦେଖାଯାଏ, ଇଏ ଯୋଉ ଶିଶୁ କାଠରେ ସାର ତିଆରି ରଥ, ଇଏ ଯୋଉ ବଜାଉଛନ୍ତି ରାମତାଳି, ଏ ଯୋଉ କାଠି, ଇଏ ଶିଶୁ କାଠରେ ତିଆରି, ଦେଖିବାକୁ କଳା, ଆର ଗୋଟେ ସ୍ୱତନ୍ତ୍ର ସ୍ୱର, ତାଠୁ ଚନ୍ଦନ ବୃକ୍ଷ ଯୋଗ୍ୟ, କିନ୍ତୁ ଶିଶୁ କାଠର ଗୋଟେ ସୁନ୍ଦର ସ୍ୱର। ଯେହେତୁ ଶିଶୁ କାଠରେ ତିଆରି ରଥ ଦେଖିବାକୁ କଳା, ରାଜା ଗୌରବର୍ଣ୍ଣ, ରାଣୀ ଗୌରବର୍ଣ୍ଣା, ରାଜା ରାଣୀ ଦୁହେଁ କଳା ରଙ୍ଗ ଶିଶୁ କାଠ ରଥ ଉପରେ ବସିଥିବାରୁ ବ୍ୟୋମମଣ୍ଡଳ ବା ଅନନ୍ତ ଆକାଶ କୋଳରେ କଳାହାଣ୍ଡିଆ ମେଘ କୋଳରେ ବିଜୁଳି ମାରିଲା ପରି ଦିଶୁଛି କି ରେ? ଅର୍ଥ କରିବେ ପାଲା ବାଲା ଆଇଲେ କହିବେ ଏମିତି ଟିକେ ଅର୍ଥ କରିକି ବୁଝେଇବେ ଗୋଟି ଗୋଟି ହବ। ଆଇଲେ ତାଙ୍କୁ କହିବେ ପଇସା ଦବନି, ପଇସା କାଟ।
ପଇସା କାଲି ପାଇବେନି ସେ।
ହଁ, ତେଣୁକରି ମୁଁ କହିଲି ବୋଲି ଇଏ କହିବ। ତେଣୁକରି ରାଜା ବାହାରିବେ, କିଛି ଶୁଭ ଅଶୁଭ ଅଛି ଗଲାବେଳେ ଦେଖିବା କଣ ଶୁଭ କଣ ଅଶୁଭ। ଲେଖିଲେ ଯାଜପୁର ଜିଲ୍ଲାର ପୁଅ ଅଭିମନ୍ୟୁ ସାମନ୍ତ ସିଂହା, ରଥ ବାହାରି ଯାଇଛି, କଣ ଶୁଭ କଣ ଅଶୁଭ ରାଜା ରାଣୀ ଦେଖୁଛନ୍ତି। କହିଲା ଯେଉଁ କାଳେ ଅନୁ ଇଏ କୂଳ ବିଧି ସେହି କାଳେ ଅନୁ
କୂଳ ସିଧି
ଆରେ
କାଳେ ଅନୁକୂଳ ବିଧି
ଆଉ ଏ ବିଜୟ ବେଳାରେ ଜୟ ଜୟ ବାଣେ ପଞ୍ଜୁରୀ ସାରିକା କଲା
ସିଧି।
ଗୋ ହାସ
ବୁଦ୍ଧି
ଦାଣ୍ଡେ ଆଭିରି ଡାକିଲା।
ଇଏ ଜଗତସିଂହପୁର ବ୍ରେକ୍।
ଆଜ୍ଞା ସାରେ ବିଚାର କରନ୍ତୁ, ଟିକେ ପାଣି ଦିଅ, ଭାରି ଶୋଷ ହଉଛି। ଯେତେବେଳେ ରଥ ପହଞ୍ଚି ଯାଇଛି ଟିକେ ପାଣି ବ୍ୟବସ୍ଥା କରିବେ। ଯେତେବେଳେ ରଥ ବାହାରିଛି ସିଂହଦ୍ୱାର ଉନ୍ମୁକ୍ତ ହେଇଗଲା। ଯେଉଁ କାଳ ଅନୁକୂଳ ବିଧି ସେଇ କାଳ ଅନୁକୂଳ ସିଦ୍ଧି। ଅନୁକୂଳ ହେଇ ରଥ ଯେତେବେଳେ ବାହାରିଲା ସେଇ କାଳରେ ଅନୁକୂଳ ସିଦ୍ଧି ହେଲା। ନା କଣ? ବିଜୟ ବେଳାରେ ଜୟ ଜୟ ଧ୍ୱନି କିଏ କଲା? ପଞ୍ଜୁରୀ ସାରିକା କଲା ସିଦ୍ଧି। ଗୋ ହାସ ବୁଦ୍ଧି ଦାଣ୍ଡେ ଆଭିରେ ଡାକିଲା ଦଧି ଦଧି। ଯେତେବେଳେ ସିଂହଦ୍ୱାର ଉନ୍ମୁକ୍ତ ହେଇ ରଥ ଗଡ଼ିଲା ସେତେବେଳେ ପଞ୍ଜୁରୀର ସାରିକା ଜୟ ନାରାୟଣ ଜୟ ନାରାୟଣ କହିଲା। ଦାଣ୍ଡକୁ ଯେତେବେଳେ ବାହାରିଗଲା ରଥ, ସେଠି କଣ ହେଲା? ଦାଣ୍ଡରେ ଦଧି ଦଧି ବୋଲି ବିକ୍ରି କରି ଗୋଟିଏ ନାରୀଟିଏ ଯାଉଥିଲା ରେ।
ଦହି ନବ ଗୋ ଦହି, ଇଏ ମିଠା ଦହି, ଘୋଳ ଦହି, ବସା ଦହି, ଦହି ନବ ଗୋ।
ଆଇଏ ତୁ କଣ ଦହି ବେପାର କରୁଛୁ? ଗୋଟେ ନିଶ ରଖି ଠେକା ବାନ୍ଧିଛୁ କିରେ?
କଣ ଦହି ବାଲାର ଉଠେ ନାହିଁ?
ମୁଁ କହିଲି ଗୋଟିଏ ନାରୀଟିଏ, ହେ ମୁଁ କହିଲି ଗୋଟିଏ ନାରୀଟିଏ ନେଇକି ଯାଉଛି ଦହି, ଇଏ ନିଶ ରଖି ଠେକା ବିଡ଼ିକି ଦହି ବିକୁଛି। କଣ ଯୋଗ୍ୟ ପୁରୁଷଟା କି ପାଲାକୁ ଚାଲି ଆସିଛୁ? ଘରେ ଚୁଲି ଚାଳ ନାହିଁ, ପାଲାରେ ଆସି ଭାରି ଖାତିରି ଦେଖାଉଛି। ଆଜି ସାରି ଭାର୍ଜା ପାଇଁ ଏଡ଼ିକି ଟିକେ ସୁନାର କରିପାରିଲାନି, ଲକ୍ଷେ ଟଙ୍କା ଭରିଗଲାଣି, ଗୋଟେ ନାକରେ ବ୍ରହ୍ମପୁର ସ୍ତ୍ରୀ ଲୋକ ଆଚାର ବିକିଲା ଭଳିଆ ଲଗେଇ ଠିଆ ହେଇ ପଡୁଛୁ। ହଁ, ଏଟା କଲ ତୁ ତ ନିଶଟା ଏଠି କଣ ଗୋଟେ ଲମ୍ବିଛି ସୁନା ଖୋଳା ଆଡେ, ଗୋଟେ ଭାପୁର ଆଡେ,
ଏମିତି କେମିତି ହେଲା? 99 ମସିହା ବାତ୍ୟାରୁ ବଙ୍କିଛି ଆଜ୍ଞା, 99 ମସିହା ବାତ୍ୟାରୁ ବଙ୍କିଛି।
କଣ ହେଇଛି କି? 99 ମସିହା ବାତ୍ୟାରେ ଇଏ କଣ ଗଛ ନା କଣ ବା ବଙ୍କିଗଲା?
ସେ ଗୋଟେ ପାଖରେ ପଡିଛି, ସେ ଗଛ ପଡିଥିଲା।
କୋଉଠି ପଡିଛି? ଇରେ ବାପା, ୟା ନିଶରେ ଗଛ ପଡିଥିଲା, ୟାର ବଙ୍କିଗଲା। ତୁ କେମିତି ବଞ୍ଚିଲୁ? ତୋ ନିଶର ଗଛଟା ପଡିଲା।
ମୁଁ ସତ୍ୟ ତ୍ରେତା
ପୁରୁଷ ହେଇଥିବ ଆଉ। ହଁ, ସେ କଥା ନୁହଁ। ରାଜା ସବୁ ଶୁଭ ଲକ୍ଷଣ ଦେଖିଲେ। ରଥ ସିଂହଦ୍ୱାର ଉନ୍ମୁକ୍ତ ହେଇ ଦାଣ୍ଡ ପାର ହେଇ ରାଜଦାଣ୍ଡ ଅତିକ୍ରମ କରି ପହଞ୍ଚିଗଲା ଏକ ସୁନ୍ଦର ତପୋବନରେ। ଦିଟି ପଦ ଯାଉଛି, ଛାନ୍ଦ ଫାନ୍ଦ ଦଉନି। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଘୁମସର ଗଡ଼ରେ ଯୋଗ୍ୟ ଦାୟ ରୀତି ଯୁଗ୍ୟ ସାହିତ୍ୟର ସ୍ରଷ୍ଟା। ବହି ହଉଛି ବୈଦେହୀଶ ବିଳାସ। କହିଲେ ବୈରୀ ହିଂସା ତ ହିଁ ହତ, ବୈରୀ ସାନ୍ନିଧେ କପୋତ,
ବୈରୀ ସାନିଧି କପୋତ,
ବୈରୀ ସାନିଧି କପୋତ,
ବାୟସ କୌଶିକ ମେଳେ ବସି ଅଛନ୍ତି।
ଏକ ଡାଳେ ବସି ଅଛନ୍ତି।
ମତେ ଲକ୍ଷ୍ୟ, କାହା ପ୍ରତି କାହାର ହିଂସା ନାହିଁ, ଖାଦ୍ୟ ପ୍ରତି ଖାଦକର ହିଂସା ନାହିଁ। ଆଉ ଗୋଟେ ପଦ କହିଲା ବାରଣ ସିଂହ ଏକ ସ୍ଥାନ ଇଏ ବୀରଚି ଅଛ।
ବିରତି ଅଥ
ଏ ରାଜା ରାଣୀ ଦୁହେଁ ଯେତେବେଳେ ପହଞ୍ଚି ଯାଇଛନ୍ତି ତପୋବନ ଅତିକ୍ରମ କରି କୁଳଗୁରୁଙ୍କ ବଶିଷ୍ଠଙ୍କ ଆଶ୍ରମରେ, ସନ୍ଧ୍ୟା ଉପଗତ ହେଇଛି। ସନ୍ଧ୍ୟା କେମିତି? ସନ୍ଧ୍ୟା ବର୍ଣ୍ଣନା ଦେବା ଗୋଟେ ପଦ। କାଲି ଯାଇଥିଲେ ସେ ନୈଷଧରୁ ଅସ୍ତାଚଳ ସିମିନି କଷ ପଳାବେ ସନ୍ଧ୍ୟା ପଶାଲେଖା ପରୀକ୍ଷିତ ବିକ୍ରୟତି ହେଳିଂ ହିରଣ୍ୟ ପିଣ୍ଡ, ତାର ବରଟା ନିୟମାଦିତ୍ୟ ଦେଉ ନୁହେଁ କି? ମୁଁ ଗୋଟେ ଗାଇବି, ଜଗନ୍ନାଥ ବେହେରା ଲେଖିଛନ୍ତି ଦି ପଦ। କହିଲା ଆଜି ଦିନ ମଣି ଇଏ ଜାନ୍ତି ବର ସାଜି,
ଆଜି ଦିନ ମଣି ଶାନ୍ତି ବର ସାଜି,
ଇଏ ଜାନ୍ତି ନାଲି ପୋଷାକରେ ବେଶଭୂଷା
ଜାଣିବ ସାଗରେ ବେଦ ପୁରା ଗଜି।
ର। ଆଉ କଣ ହେଇଛି ନା ଆଜି ଦିନମଣି ଜାନ୍ତି ବର ସାଜି, ଦିନମଣି ଯାଉଛନ୍ତି ବର ବେଶରେ, ଦିନମଣି ଅସ୍ତ ହଉଛନ୍ତି, ସନ୍ଧ୍ୟା ହଉଛି ନେଇ ଯେ ଦିନମଣି କହିଲେ ସୂର୍ଯ୍ୟ ବର ବେଶରେ ଯାଉଛନ୍ତି। କେମିତି ଯାଉଛନ୍ତି ନା ନାଲି ପୋଷାକ। ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ପଶ୍ଚିମ ଆକାଶ ଦିଗ ବିଭାଗ ଆରତିମା ବର୍ଣ୍ଣ ଲାଲ ବର୍ଣ୍ଣକୁ ଧାରଣ କରେ। ସୂର୍ଯ୍ୟ ବାହା ହେବାକୁ ଯାଉନାହାନ୍ତି ଯେ ନାଲି ପୋଷାକଟେ ପିନ୍ଧିକି ବାହା ହେବାକୁ ଯାଉଛନ୍ତି। ଆଉ କଣ କରିଛନ୍ତି? କଣ କରିଛନ୍ତି? କହିଲା ତାଙ୍କ ପଛେ ପଛେ ମେଘ ଖଣ୍ଡ ଖଣ୍ଡ
ତାଙ୍କ ପଛେ ପଛେ ମେଘ ଖଣ୍ଡ
ବରଯାତ୍ରୀ ପଣେ ଦିଶନ୍ତି ପଣ୍ଡିତ।
ତାଙ୍କ
ତାଙ୍କ ପଛରେ ମେଘ ଖଣ୍ଡେ ଖଣ୍ଡେ ଯୋଉ ଯାଉଛନ୍ତି ବାଦଲ, ଭସା ବାଦଲ, ସିଏ ଯାଉନାହାନ୍ତି ଯେ ସିଏ ମେଘ ଖଣ୍ଡ ଖଣ୍ଡ। ଜଗନ୍ନାଥ ବେହେରା କହିଲେ ବରଯାତ୍ରୀ। ଆଉ କହେ କିଏ? କହିଲା ଗୋଟେ ଗୋଟେ ତାରା ଦିଶନ୍ତି ଆକାଶେ,
ଏ ଗୋଟେ ଗୋଟେ ତାରା ଦିଶନ୍ତି ଆକାଶେ,
ମଲିହା ବେଳି ପରି ସୁନ୍ଦର ଯେ ଦିଶେ।
ହେ ମଲିଆ ବେଳି ପରି ସୁନ୍ଦର ସେ ଦିଶେ।
ଗୋଟେ ଗୋଟେ ତାରା ଯୋଉ ଦେଖାଯାଉଛନ୍ତି ସନ୍ଧ୍ୟା ହବାରୁ, ସେ କହୁଛନ୍ତି ବର ରୂପରେ ଗଲେ ସୂର୍ଯ୍ୟ ମଦ ପିଇ ଦେଇଛନ୍ତି କି ଭସା ବାଦଲ ଏପଟ ସେପଟ ଗୋଟେ ଗୋଟେ ହେଇକି ଯାଆନ୍ତି, ସିଏ ଯାଉଛନ୍ତି ବରଯାତ୍ରୀ ପରେ। ଇଏ ତାରା ଗଣ ବାଣ ଫୁଟୁଛି ରେ। ଏଇପରି ଭାବରେ ସନ୍ଧ୍ୟା ହେଇଛି। ଯାଇ କୂଳ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ସାର୍ ପହଞ୍ଚିଗଲେ। ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣା। କୂଳଗୁରୁ ବସିଥିଲେ ଧ୍ୟାନରେ, କୂଳଗୁରୁଙ୍କୁ ପ୍ରଣାମ କଲେଣି। କାରଣ ଜପ ହୋମ ଚକୁର୍ବାଣ ନାଭି ବନ୍ଦ୍ୟ ଦ୍ୱିଜ ଭବେ। ଜପ ତପ ହୋମ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ ଅର୍ଜନ କଲାବେଳେ କାହାକୁ କେହି ନମସ୍କାର କରନ୍ତିନି। କୂଳଗୁରୁ ବଶିଷ୍ଠ ଧ୍ୟାନରେ ବସିଛନ୍ତି। କେମିତି ଦେଖାଯାଉଛନ୍ତି? ଶ୍ଲୋକ ରଘୁବଂଶ କାଳିଦାସ କହିଲେ ଇତି ବିଜ୍ଞାପିତ ରାଜ୍ଞା ଧ୍ୟାନ ସ୍ତିମିତ ଲୋଚନଙ୍ଗ
ଓ
ରତିତେ ମୃଷିସ୍ତସ୍ତୌ ସପ୍ତମୀ ନୈବ ହ୍ରଦଃ।
ରାଜା ଧ୍ୟାନ କରୁଛନ୍ତି, ଯେପରି ମାଛ ଦେଖାଯାଏ ହ୍ରଦରେ, ଶୁଖିଲା ହ୍ରଦରେ, ରାଜାଙ୍କ ଚକ୍ଷୁ, ଇଏ ବଶିଷ୍ଠଙ୍କ ଚକ୍ଷୁ ଦୁଇଟି ସେପରି ଦେଖାଯାଉଛି। ବଶିଷ୍ଠ ଧ୍ୟାନ କରୁଛନ୍ତି। ଧ୍ୟାନ କରିବା ପରେ ଯେତେବେଳେ ତାଙ୍କର ଧ୍ୟାନ ଭଗ୍ନ ହେଇଛି, ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣା ପ୍ରଣାମ ଜଣେଇଛନ୍ତି। ପ୍ରଣାମ ଜଣେଇଛନ୍ତି କିଏ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ସର୍ବାରିଷ୍ଟ ଖଣ୍ଡନ ହଉ, ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। କିଏ ତୁ ଏମିତି କଣ ମୁଣ୍ଡିଆ ମାରିଲୁ?
ଗୁରୁଦେବ, ଆଉ ଗୁରୁକୁ ଯେମିତି ପ୍ରଣାମ ହବା କଥା ମାନେ ଇଏ ନାରୀ ଜାତି ଲୋକ କଣ ଜାଣନ୍ତି?
ତୋର ବହୁତ ଭକ୍ତି, ସାଷ୍ଟାଙ୍ଗ ପ୍ରଣାମ କରୁଛି।
କଣ ଭକ୍ତି ପେଟେଇକି ହଉନୁ?
ଆଉ କଣ କମ ଭକ୍ତି? ଯୋଗ୍ୟ ଲୋକ, ଯୋଗ୍ୟ ପାଳିଆ ତ।
ଇଏ ମୋ ସ୍ତ୍ରୀ।
ହେ ପାଟି କରନା। କୁଳଗୁରୁ ବଶିଷ୍ଠ ଡାକିଲେ, ଦିଲ୍ଲୀପ,
ହଁ, ଗୁରୁଦେବ।
କଣ ଅସୁବିଧା ହେଇଛି? କଣ ପାଇଁ ତୁମେ ମତେ ମୋ ପାଖକୁ ଆସିଛ କୁହ। ଏ ଅସମୟରେ କଣ ପାଇଁ ତୁମେ ମୋ ପାଖକୁ ଆସି ପହଞ୍ଚିଛ?
ଗୋଟେ ବଡ ଅସୁବିଧା ଗୁରୁଦେବ, ବହୁତ ଦିନ ବିତିଗଲାଣି ଗୁରୁଦେବ।
କଣ ଅସୁବିଧା? ଲକ୍ଷ୍ୟ ଦିଅନ୍ତୁ ବରେଣ୍ୟ।
ମୋ ସ୍ତ୍ରୀ କି ଦେଖୁନାହାନ୍ତି, ଉପରେ ନାହିଁ କି ତଳେ ନାହିଁ।
ଅଲାଜୁକ, ଏଇ କଥା କହିବାକୁ ଯାଇଥିଲି। କୁଳଗୁରୁ ବଶିଷ୍ଠ କହିଲେ, ରାଜା ଦିଲ୍ଲୀପ, କଣ ତୁମ ରାଜ୍ୟରେ କୌଣସି କ୍ଷତି ହେଇଛି? ପ୍ରଜାମାନଙ୍କ ଭିତରେ ରାଜ ବିଦ୍ରୋହ ତେଜିଛି ନା ରାଜ୍ୟରେ କୌଣସି ମହାମାରୀ ଆକ୍ରାନ୍ତ କରିଛି?
ନା ଗୁରୁଦେବ, ନା ଗୁରୁଦେବ, ସେ କଥା ନୁହେଁ।
ହାତ ଯୋଡ଼ିଦେଲେ କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ ରାଜା ଦିଲ୍ଲୀପ। ଡାକିଲେ କୁଳଗୁରୁ, ଡାକିଲେ କୁଳଗୁରୁ, ଆପଣଙ୍କ ଦୟାରୁ କିଛି ଅସୁବିଧା ହେଇନି। ରଘୁବଂଶ ଦେଖିଲେ, ଲେଖିଲେ କାଳିଦାସ, କହିଲେ ଉପପନ୍ନ ମନଙ୍ଗ ଶିବଙ୍ଗ ଇଏ ସପ୍ତସଙ୍ଗ ସଦସ୍ୟ ମେ ହେ ଦୈବିଣାଙ୍ଗ ମାନୁଷୀଣାଞ୍ଚ ହତା କମା ପଦଙ୍ଗ। ଡାକିଲେ କୁଳଗୁରୁ, ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ସାନୁଗ୍ରହରୁ, ଆପଣଙ୍କ ଦୟାରୁ ରାଜ୍ୟରେ କୌଣସି ଅସୁବିଧା ହେଇନାହିଁ। ତେବେ ରାଜା ଦିଲ୍ଲୀପ, ତୁମେ କଣ ପାଇଁ ମୋ ପାଖକୁ ଆସିଛ? ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ୟକ୍ତ କର। ହାତ ଯୋଡ଼ିଦେଲେ ଦିଲ୍ଲୀପ, ଡାକିଲେ କୁଳଗୁରୁ, ମୁଁ ଏବଂ ମୋର ସହଧର୍ମିଣୀ ସୁଦକ୍ଷିଣା ଆପଣଙ୍କ ନିକଟକୁ ଆସିଛୁ। ମୁଁ କଣ ଦେଖନ୍ତୁ, ଯିଏ ଯୋଗ୍ୟ ଲୋକ ତାଙ୍କ ଭୁଲଟା ସିଏ କେବେ ପଚାରିବେନି। ସିଏ ପଚାରିବେ ଆମ ଦ୍ୱାରା କିଛି ଖରାପ କାର୍ଯ୍ୟ ହେଇଛି କି କିଛି ଅପମାନ କାର୍ଯ୍ୟ ହେଇଛି କି କିଛି ଖରାପ ହେଇଛି, କିଛି ଦୁର୍ବ୍ୟବହାର କରିଛୁ କାହା ପ୍ରତି କି କଣ ହେଇଛି, ଆମେ ଏ ଦୁଃଖରେ ପ୍ରପୀଡ଼ିତ ହେଇଛୁ। ଡାକିଲେ କୁଳଗୁରୁ, ମୁଁ କି ଅପରାଧ କରିଛି? ଏଯାବତ୍ ବିବାହକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ମୋ କୋଳରେ କନ୍ୟା କି ପୁତ୍ର ସନ୍ତତିଟିଏ ଜନ୍ମ ନେଲେନି।
କୁଳ ଶୂନ୍ୟ ଗୁରୁଦେବ।
ଇଏ କଥାକୁ ଜାଣି କୁଳଗୁରୁ ଧ୍ୟାନରେ ବସିଲେ। ଧ୍ୟାନରେ ବସିଲେ କୁଳଗୁରୁ, ଧ୍ୟାନରେ ବସିଲେ। ଧ୍ୟାନରେ ବସିଲା ପରେ ଜାଣିବାକୁ ପାଇଲେ। ଡାକିଲେ, ରାଜା,
କୁଳଗୁରୁ,
ତୁମେ ଗୋଟେ ପାପୀ,
କୁଳଗୁରୁ,
ତୁମେ ଗୋଟେ ପାପୀ। ମୁଁ ଧ୍ୟାନ ବଳରେ ଜାଣିଲିଣି ତୁମେ ଜଣେ ପାପୀ।
କୁଳଗୁରୁ, ଆପଣ ଏ କଣ କହୁଛନ୍ତି କୁଳଗୁରୁ?
ହଁ, ମୁଁ ସତ୍ୟ କଥା କହୁଛି, ତୁମେ ଜଣେ ପାପୀ।
ମୁଁ ପାପୀ?
ହଁ।
କୁଳଗୁରୁ,
ଗୋଟେ ପଦ ଗାଇବି ଆପଣମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଗାୟକ ଜଣେ ଲେଖିଛନ୍ତି, ଭାବଗ୍ରାହୀ ଷଡ଼ଙ୍ଗୀ ଲେଖିଲେ। କଣ କହୁଛନ୍ତି କୁଳଗୁରୁ ବଶିଷ୍ଠ? କଣ କହିଲେ? କହିଲେ ରାଗଚକ୍ଷୀ, କହିଲେ ଧ୍ୟାନ ବଳେ ଜାଣିଲିଣି ତୁମ୍ଭ ପୂର୍ବ କାହାଣୀ ହେ,
ଜ୍ଞାନ ବଳେ ଜାଣିଲିଣି ତୁମ ପୂର୍ବ କାହାଣୀ ହେ।
ସାପେ ଅଭିଶପ୍ତ ଯେଣୁ ନ ଲଭ ସୁତ,
ଆପେ ଅଭିଶପ୍ତ ତେଣୁ ନ ଲଭ ଦୂତ।
ଆଉ ଏ ସୁର ତରୁ ଛାୟା ସେ ବିଶେ ସୁର
ତରୁ ଛାୟା ଦେବୀ।
ଥିଲେ ଜନନୀ କହୁଛୁ ନା କଣ
ନେବେ, ମୋ ଭାଇମାନେ ବସିଛନ୍ତି ମୋ ପାଖରେ।
କିରେ? ଇଏ ମୋର ଭାଇମାନେ ଆଜି ତାଙ୍କ ପାଖରେ ଅଛନ୍ତି, କାଲି ମୋ ପାଖରେ ରହିବେ। ରାଗ ମୋର ସେଇ କଜଳ ପାତିଆ ଭଦ୍ରଲୋକ ପରି। ଇଏ କଣ କଲି? ହେ ପାଟି କର। ଆକୁ ରଘୁବଂଶରେ କାଳିଦାସ ପୁନର୍ବାର ଲେଖିଲେ, କହିଲେ ପୁରା ଶକ୍ରଂ ଉପସ୍ଥାୟ ତଦର୍ବିଂ ପ୍ରତିରାସ୍ୟତଃ ଆସିତ କଳ୍ପ ତରୁ ଛାୟା ଆଶ୍ରିତ ସୁରଭିପତି। କହିଲେ ରାଜା ଦିଲ୍ଲୀପ, ତୁମେ କଣ ପାଇଁ ସନ୍ତାନ ସନ୍ତତି ବିହୀନ ମୁଁ ଧ୍ୟାନ ବଳରେ ଜାଣିଲିଣି। ମନେ ପକାଅ ସାରେ, ଟିକେ ପୂର୍ବକୁ ଯାଉଛି। କୁଳଗୁରୁ ବଶିଷ୍ଠ କହିଲେ ମନେ ପକାଅ, ଯେହେତୁ ତୁମେ ଯୋଗ୍ୟ ରାଜା, ଯେତେବେଳେ ପୂର୍ବବର୍ତ୍ତୀ ମୁହୂର୍ତ୍ତରେ ସ୍ୱର୍ଗପୁରରେ ରାକ୍ଷସ ମନ୍ଦଗ୍ରୀବର ଆକ୍ରମଣରେ ପ୍ରତିହତ ଦେବତା ମାନେ ମୂର୍ଚ୍ଛିତ, ଯେହେତୁ ତୁମେ ଯୋଗ୍ୟ ରାଜା, ଦେବରାଜ ଇନ୍ଦ୍ର ତୁମକୁ ସ୍ୱର୍ଗପୁରକୁ ଡକେଇଥିଲେ, ତୁମେ ଯୁଦ୍ଧ କରିକି ରାକ୍ଷସ ମାନଙ୍କୁ ପରାହତ କରି ଦେବତାଙ୍କୁ ଶାନ୍ତି ପ୍ରଦାନ କରିବ ବୋଲି ତୁମେ ଯାଇଥିଲ। ସେ କାର୍ଯ୍ୟରେ ସଫଳତା ଲାଭ କରିଥିଲ, ସଫଳତା ହାସଲ କରିଥିଲ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତି ଉପକାର କରିବା ପାଇଁ, ତୁମକୁ ସମ୍ବର୍ଦ୍ଧିତ କରିବା ପାଇଁ ରାଜା ଦିଲ୍ଲୀପ ଗୋଟିଏ ସଭା ଆୟୋଜନ କରିଥିଲେ ସ୍ୱର୍ଗପୁରରେ। ସେ ସଭାରେ ତୁମକୁ ସେ ସମ୍ବର୍ଦ୍ଧିତ କରିବା ପାଇଁ ଯେତେବେଳେ ଡାକିଲେ, ସଭା ବସିଛି, ତୁମେ ସମ୍ବର୍ଦ୍ଧିତ ହେଇଛ। ସେଇଠି ରମ୍ଭା, ମେନକା, ଅଷ୍ଟ ଅପ୍ସରୀ ଇତ୍ୟାଦି ନୃତ୍ୟ ଗୀତ ପରିବେଷଣ କରୁଥିଲେ। ତୁମର ନଜର ପଡ଼ିଲା ସେ କୁଆଡେ ଉର୍ବଶୀ ଉପରେ। କଣ ତୋ ପାଟିରେ ପଶୁନି, ତୁ କହନା, ଲୋକ ହସିବେ। ସେଟା ହେଲା ଉର୍ବଶୀ। ଉର୍ବଶୀ ଉପରେ ଯେତେବେଳେ ତୁମର ନଜର ପଡ଼ିଲା, ତୁମେ ତା ରୂପ ଲାବଣ୍ୟରେ ବିମୋହିତ ହେଲାନି, କିନ୍ତୁ ତୁମ ମନ କାମାସକ୍ତ ହେଲା। ଯେହେତୁ ତୁମ ସହଧର୍ମିଣୀ ସୁଦକ୍ଷିଣା ଥିଲେ ଋତୁସ୍ନାତା, ତୁମେ ତାଙ୍କ ସହିତ ଅବଦୈମିତ୍ୟ ଯୌନ ସହ ସମ୍ବନ୍ଧ ରଖିବା ପାଇଁ, ରତି କ୍ରୀଡ଼ା କରିବା ପାଇଁ ସେଠୁ ପ୍ରତ୍ୟାବର୍ତ୍ତନ କରି ଆସିଲ। ସତ ନା ମିଛ? ସେଇ ସମୟରେ କଳ୍ପବୃକ୍ଷର ଛାୟା ତଳେ ଶୋଇଥିଲା କାମଧେନୁ ଗାଭୀ ସୁରଭି। ସେ ଚିନ୍ତା କରିଥିଲା ଦିଲ୍ଲୀପ ଆସିବେ, ମତେ ପ୍ରଣାମ କରିବେ, ମୋ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରି ଯାଇ ମିଶିବେ କାହା ସାଙ୍ଗରେ? ରାଣୀ ସୁଦକ୍ଷିଣା ସାଙ୍ଗରେ, ଯୋଗ୍ୟ ପୁଅଟିଏ ଜନ୍ମ ଦେବ ସୂର୍ଯ୍ୟବଂଶର ଅଯୋଧ୍ୟା ମାଟିରେ। କିନ୍ତୁ ତୁମେ ତା କଲନି, ମାକୁ ଅପମାନ କଲ। କଣ ଅପମାନ କଲ? ଲେଖିଲେ ରଘୁବଂଶ କାଳିଦାସ, କହିଲା ଶଶାପେ ନ ତ୍ୱୟା ରାଜନ ନଚ ସାରଥିନାଂ ଶ୍ରୁତଃ ନଦତ୍ୟା ଆକାଶ ଗଙ୍ଗାୟା ସ୍ରୋତ ସୁଧା ମଦିଗଜେ।
ଏହେ।
ପୁରା ଚକ୍ରଂ ଉପସ୍ଥାୟ, ସେଟା ଯାଇଛି ପୂର୍ବରୁ। ଶଶାପେ ନ ତ୍ୱୟା ରାଜନ ନଚ ସାରଥିନା ଶ୍ରୁତଃ ନଦତ୍ୟା ଆକାଶ ଗଙ୍ଗାୟା ସ୍ରୋତ ଶୁଦ୍ଧ ମଦିଗଜେ। କହିଲେ ରାଜା ମନେ ପକା, ତୁମେ ଯେତେବେଳେ ଆସୁଥିଲ ସାରଥିକି ଧରି ସ୍ୱର୍ଗପୁରରୁ ମର୍ତ୍ତ୍ୟପୁର ଅଭିମୁଖେ, ସେତିକି ବେଳେ ଦିଗହସ୍ତି ମାନେ ଗଙ୍ଗାରେ ସ୍ନାନ କରିବା ବେଳେ ତାଙ୍କର ଫୁଫୁକାର ଗର୍ଜନ, ଆକାଶ ଗଙ୍ଗାରେ କ୍ରୀଡ଼ା କରିବା ବେଳେ ତାଙ୍କର ଫୁଫୁକାର ଗର୍ଜନ ଏବଂ ଆପଣଙ୍କ ରଥର ଘୂର୍ଣ୍ଣନ ଗତି ଆପଣଙ୍କ ପଥ ଅବରୋଧ କରିଥିଲା, ଆପଣଙ୍କ କର୍ଣ୍ଣକୁ ଶ୍ରୁତିକୁ ଅବରୋଧ କରିଥିଲା। ଆପଣ ଏ କଥାକୁ ଜାଣିପାରିଲେ ନା କି ଆପଣଙ୍କ ସାରଥି ବି ଜାଣିପାରିଲେ ନା? ଶୁଣନ୍ତୁ, ଆପଣଙ୍କୁ ସେଇଠି ରାଜା କହିଲେ, କୁଳଗୁରୁ ବଶିଷ୍ଠ, ଆପଣ କୁହନ୍ତୁ ବର୍ତ୍ତମାନ ମୋ ମା ସୁରଭି କୋଉଠି ଅଛି, ମୁଁ ତାଙ୍କୁ ଯାଇ କ୍ଷମା ପ୍ରାର୍ଥନା କରିବି। ରଘୁବଂଶ ଲେଖିଲେ କାଳିଦାସ, କହିଲେ ହବିଷ୍ୟେ ଦୀର୍ଘ ସପ୍ତସ୍ୟ ସାଚ ଜାନି ପ୍ରଚେତ ସହ ପିହୁତ ଭୁଜଙ୍ଗ ଦ୍ୱାର ପାତାଳେ ଅଧିତିଷ୍ଠତି।
ଓ ଏ
ଆର ଅର୍ଥ ଓଡ଼ିଆ ପଦ ଓଡ଼ିଆ ଅନ୍ୱୟ। କହିଲେ ବରୁଣ ପୁରେ ବର୍ତ୍ତମାନ ଚାଲିଛି ଯଜ୍ଞର ବିଧାନ।
ଚାଲିଛି ଯଜ୍ଞର ବିଧାନ, ଚାଲିଛି ଯଜ୍ଞର ବିଧାନ।
ବର୍ତ୍ତମାନ ବରୁଣପୁରରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ ଦିନ ହେଲା ବରୁଣ ରାଜା ମା ସୁରଭିକି ନେଇ ଯାଇଛନ୍ତି ପାତାଳପୁରକୁ। ତାର ଘୃତ, ତାର ଦଧି, ତାର ପୟକି କ୍ଷୀର ଦ୍ୱାରା ଯଜ୍ଞ କର୍ମ ସମ୍ପାଦନ ହବ। ଆପଣ କିନ୍ତୁ ସେ ସ୍ଥାନକୁ ଯାଇପାରିବେନି। କଣ ପାଇଁ ନା ସର୍ପ ଜଗିଛି ଯଜ୍ଞ ଦ୍ୱାର, ଇଏ ପ୍ରବେଶ ନହିବ କାହା।
ପ୍ରବେଶ ନୋହିବ ତାହାର, ପ୍ରବେଶ ନୋହିବ ତାହାର।
ଆପଣ ସେ ଜାଗାକୁ ଯାଇପାରିବେନି, ସେଠି ସର୍ପ ବ୍ୟାଳ ଭୁଜଙ୍ଗ ଜଗିଛନ୍ତି। ସେଇଠି କହିଲେ କିଏ? ଆପଣ ମାନଙ୍କର ରାଜା ଦିଲ୍ଲୀପ। କହିଲେ ଉପାୟ କଣ କୂଳଗୁରୁ, ତା ବୋଲି କଣ ଆମେ ଏମିତି ଅପୁତ୍ରିକ ରହିବୁ ନା? ମା ତାର ଉପାୟ ବତେଇ ଦେଇ ଯାଇଛି। କଣ କହିছে ରଘୁବଂଶ କାଳିଦାସ? କହିଲେ ଅବଜାନା ସୀମାଙ୍ଗ ଯସ୍ମାତ ତ୍ୱସ୍ତୈନଂ ଭବିଷ୍ୟତି ମତ ପ୍ରସୂତ ମନରାଧ୍ୟା ପ୍ରଜେତିତ୍ୱାଙ୍ଗ ଶଶାପସା।
ହେ ଆହା ଆ ହେ
ଅବଜାନା ସୀମାଙ୍ଗ ଯସ୍ମାତ ତ୍ୱସ୍ତୈନଂ ଭବିଷ୍ୟତି ମତ ପ୍ରସୂତ ମନରାଧ୍ୟା ପ୍ରଜେତିତ୍ୱାଙ୍ଗ ଶଶାପସା। ହେ ରାଜା, ଯେହେତୁ ଆପଣ ଅପମାନ ଦେଇଥିଲେ ମା ସୁରଭିକି, ମା ସୁରଭି ଅଭିଶାପ ଦେଇଛି, ଏହା ଭବିଷ୍ୟତ କାଳ ପର୍ଯ୍ୟନ୍ତ ତିଷ୍ଠି ରହିବନି। କଣ ହବ ନା ମତ ପ୍ରସୂତ ମନରାଧ୍ୟା, ମା ସୁରଭି କହିଛି ମୋ ଠାରୁ ପ୍ରସୂତ, ମୋ ଠାରୁ ଜନ୍ମ, ମୋ ଠାରୁ ପ୍ରସବ କରିଥିବା ମୋର ପ୍ରତିନିଧି ସ୍ୱରୂପ, ମୋର ବଂଶଧର, ମୋର କନ୍ୟାକୁ ତୁମେ ଯଦି ସେବା କରି ଧର୍ମ କରି ସନ୍ତୁଷ୍ଟ କରିପାରିଲ, ତେବେ ତୁମେ ସନ୍ତାନ ସନ୍ତତି ଅର୍ଜନ କରିବ ରେ।
ହେ
ଗଲା। ସେଇଠି ରାଜା କହିଲେ କୂଳଗୁରୁ, ଆମେ ତାଙ୍କର ସନ୍ତାନକୁ କୋଉଠି ପାଇବୁ?
କୋଉଠି ପାଇବୁ?
କୂଳଗୁରୁ କହିଲେ ଆଶ୍ରମେ ଅଛି ମୋ ନନ୍ଦିନୀ
ଲେ
ଚରାଚର ବନ୍ଦୀ
ଅନ୍ଦିନେ
ଭକ୍ତ ବାଞ୍ଛା କଳ୍ପ ଲତା ସେ କାମ ଦୁହା କଲ୍ୟାଣୀ। ରାଜା ଯେତେବେଳେ ଏ କଥାକୁ କହିଛନ୍ତି, ମୋ ଆଶ୍ରମରେ ତାର କନ୍ୟା ନନ୍ଦିନୀ ଅଛି, ଯଦି ତାକୁ ସେବା କରି ତୁମେ ସନ୍ତୁଷ୍ଟ କରେଇ ପାରିଲ, ତୁମେ ପୁତ୍ର ସନ୍ତାନଟି ଅର୍ଜନ କରିବ ରେ। ରାଜା ସେଇ ସମୟରେ ଏ କଥା ବୁଝାଇବା ବେଳେ ନନ୍ଦିନୀ ସାଡୁ ଚରିକି ଫେରୁଛି, ଆଉ ଶୋକ ଦେବାକୁ ବେଳ ନାହିଁ, ବସିଲେଣି। ନନ୍ଦିନୀ ଫେରୁଛି। ନନ୍ଦିନୀ ଫେରିଲା ପରେ ସେଇଠି ରାଜା କହିଛନ୍ତି କାହାକୁ ନା ଆପଣ ମାନଙ୍କର କହିଛନ୍ତି ରାଜାଙ୍କୁ କୂଳଗୁରୁ ବଶିଷ୍ଠ। କହିଲେ ରାଜା ତୁମେ ଆଶ୍ରମରେ ରହିବ, ରାଜ ପୋଷାକ ପରିତ୍ୟାଗ କରିବ, ରାଜ ମୁକୁଟ ଓହ୍ଲେଇବ, ଆଶ୍ରମ ବସ୍ତ୍ର ପିନ୍ଧିବ, ତୁଳି ତଳପ ଶଯ୍ୟା ନାହିଁ, ଏଠି କୁଶ ଶଯ୍ୟାରେ ଶୟନ କରିବ, ପ୍ରତିଦିନ ଯାଇ ନନ୍ଦିନୀକୁ ଚରେଇବ, ଯୋଉଦିନ ନନ୍ଦିନୀର ଆଶୀର୍ବାଦ ହବ କଲ୍ୟାଣ ହବ, ସେଇଦିନ ତୁମର ପୁତ୍ର ସନ୍ତାନ ସନ୍ତତି ଲାଭ ହେବେ। ଏହିପରି ଭାବରେ ରାଜାଣୀ ରହିଛନ୍ତି। ରାତି ପାଇଛି, ପ୍ରଭାତ ବର୍ଣ୍ଣନା ଗୋଟିଏ ପଦ ଦେଇଯାଉଛି, ଶ୍ଲୋକ କାଲି ଗୋଟେ ଗାଇଥିଲି। ପ୍ରଭାତ ହେଇଛି, ରାଜାରାଣୀଙ୍କର କୁଶ ଶଯ୍ୟାରେ ରାତି ପାଇଛି।
ପାଇଛି।
ଲେଖିଲେ ଭଟ୍ଟି, କହିଲା ପ୍ରଭାତ ବାତା ହତି କମ୍ପିତାକୃତି
ହେ
ରେଣୁ ପିସଙ୍ଗ ବିଗ୍ରହ ବିଳାସ ଭୃଙ୍ଗಂ କୁପିତେନ ପଦ୍ମିନୀ ନିତେ ସହତେନ୍ୟ ସଙ୍ଗମ।
ଆ ହେ ଆ
ପ୍ରଭାତ ବାତା ହତି କୁମ୍ପି କମ୍ପିତାକୃତି କୁମୁଦବତୀ ରେଣୁ ବିସଙ୍ଗ ବିଗ୍ରହ। ରାତି ପାହିବାରୁ ଭ୍ରମର ଯେତେବେଳେ ଆସିଛି ପଦ୍ମ ଫୁଲ ଉପରେ ବସିବ, ତା ପାଖରେ ବୁଲୁଛି। ପଦ୍ମ ଫୁଲ ମନ୍ଦ ମନ୍ଦ ମଳୟରେ ପ୍ରଭାତରୁ ଏମିତି ହଲୁନାହିଁ ଯେ ସିଏ କହୁଛି ତୁ ମତେ ଛୁଁନା କି ମୋ ଉପରେ ବସନା, କାରଣ ତୁ କଇଁ ଫୁଲର ଇଷ୍ଟ, ତାର ସ୍ୱାମୀ ରାତିରେ କଇଁ ଫୁଲ ପାଖରେ ଥିଲୁ, କଇଁ ଫୁଲର ରଜ ତୋ ଦେହରେ ଲାଗିଛି, ଯେହେତୁ ମୁଁ ସତୀ ନାରୀ ତୁ ମତେ ଛୁଁନା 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 ରେ।
ହେ ହେ
ଅର ରାତି ପାଇଛି, ରାଜାରାଣୀ ସେବା କରିବେ କାହାର? ନନ୍ଦିନୀର। ଏଇଠି ଛାଡ଼ିବା, ଗୋଟେ ପଦ ଶୋକ ଗାଇ ଦେଇକି ଛାଡ଼ିବା। ନନ୍ଦିନୀର ସେବା କରିବେ, କେମିତି ସେବା କରିବେ ଆଗକୁ ନେବେ, ଏଇଠୁ ରଖୁଛି। ହଉ, ନନ୍ଦିନୀର ସେବା କରିବେ, ପ୍ରଭାତ ହେଇଛି ଯିବେ, ଏଇଠୁ ଯାହା ହବ ଭାଇ ଯଦି ଜାଣିଥିବେ, ଏମିତି ଶୋକ ଛାନ୍ଦ ଦେଇକି ନେବେ। ଏଇଠାରୁ ଆପଣଙ୍କୁ ମାଗୁଛି ବିଦାୟ,